Hello and welcome to ମେଟ୍ସାଇ ଓଡ଼ିଆ। ମୁଁ ସଙ୍ଗୀତା ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ମେଟ୍ସାଇ ଓଡ଼ିଆକୁ। ୟା ପୂର୍ବରୁ ଯେମିତି ଆମେ ଟାଇଟଲରୁ ଜାଣିଛେ, ଇତିହାସର ଦ୍ୱିତୀୟ ପାଠ ଆମେ ପଢ଼ୁଛେ। ୟା ପୂର୍ବରୁ ଆମେ ପ୍ରଥମ ପାଠ ସାରି ଦେଇଛେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଚ୍ୟାନେଲର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଦେବ ଆମର ପ୍ରଥମ ପାଠ ପାଇଁ ବୋଲି। ଏବେ ଆମେ ପଢ଼ିବା ଆଜି ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ଥିଲା ଖିଲାଫତ ଆନ୍ଦୋଳନ। ଯେମିତିକି ନାଁରୁ ତୁମେମାନେ ଜାଣିପାରୁଥିବ ଯେ ଏଇଟା ଗୋଟେ ମୁସଲିମ ଆନ୍ଦୋଳନ ଥିଲା। ମୁସଲିମ ଆନ୍ଦୋଳନ ତ କହିପାରିବାନି, ଆରମ୍ଭ ମୁସଲିମ ମାନେ କରିଥିଲେ, କିନ୍ତୁ ୟା ଭିତରେ ପୁରା ଭାରତ ସମ୍ମିଳିତ ହେଇଥିଲା, ପୁରା ଭାରତ ଏହାର ଆନ୍ଦୋଳନ କରିଥିଲା। ଖିଲାଫତ ଆନ୍ଦୋଳନ କ'ଣ ସେ ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ ହେଇଥିଲା। ପ୍ରଥମେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ଆମର 1914ରୁ ହେଇଥିଲା 1918 ପର୍ଯ୍ୟନ୍ତ। 1918ରେ ପ୍ରଥମ ବିଶ୍ୱଯୁଦ୍ଧ ସରିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଇଏ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଯେମିତି ଆମେ ଜାଣିଛେ, ଏ ଯୁଦ୍ଧରେ ଦୁଇ ଜଣ ଥିଲେ, ଦୁଇଟା ଗ୍ରୁପ୍ ଥିଲେ, ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତି। କେନ୍ଦ୍ର ଶକ୍ତିରେ ଥିଲା ତୁର୍କୀ, ମିତ୍ର ଶକ୍ତି ବିରୁଦ୍ଧରେ ସିଏ ତୁର୍କୀ ଯୁଦ୍ଧ କରିଥିଲା। ଯେତେବେଳେ ଯୁଦ୍ଧ ସମୟରେ କ'ଣ ହେଇଥିଲା, ତୁର୍କୀ ସାମ୍ରାଜ୍ୟକୁ ମିତ୍ର ଶକ୍ତି କ'ଣ କରିଥିଲା, ଖଣ୍ଡ ଖଣ୍ଡ କରିଦେଇଥିଲା, ବିଭାଜିତ କରିଦେଇଥିଲା। ତୁର୍କୀ ପ୍ରତି ଯେଉଁ ଏଭଳିଆ ବ୍ୟବହାର ହେଇଥିଲା, ତା ଦେହରେ ଭାରତର ମୁସଲମାନ ମାନେ ଯେଉଁ ଥିଲେ ସେମାନେ ଅଧିକ ବ୍ୟଥିତ ହେଇଥିଲେ ଆଉ କ୍ରୋଧାନ୍ୱିତ ହେଇଥିଲେ। ତୁର୍କୀ ସାମ୍ରାଜ୍ୟ ବିଭାଜିତ ହେଲା ତ ଭାରତୀୟମାନଙ୍କର କ'ଣ ଅସୁବିଧା ହେଲା ପ୍ରଶ୍ନ ଉଠେ। କ'ଣ ଅସୁବିଧା ହେଇଥିଲା? ତୁର୍କୀର ଯିଏ ସୁଲତାନ ଥିଲେ ତାଙ୍କୁ ଧର୍ମଗୁରୁ ବା ଖଲିଫା ବୋଲି କୁହାଯାଉଥିଲା। ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା ବୋଲି ସେମାନେ ପୂଜା କରୁଥିଲେ ତୁର୍କୀର ସୁଲତାନଙ୍କୁ। କ'ଣ ପାଇଁ ଯେ ପୁରା ବିଶ୍ୱର ଯେତେ ମୁସଲମାନ ଥିଲେ ଏମାନେ ସବୁ ଭାବୁଥିଲେ ଯେ ସୁଲତାନ, ଏମାନଙ୍କର ମାନ୍ୟତା ଥିଲା ଯେ ତୁର୍କୀର ଯିଏ ସୁଲତାନ ଅଛନ୍ତି ସିଏ ହେଉଛନ୍ତି ପ୍ରଫେଟ ମହମ୍ମଦଙ୍କର ବଂଶଧର। ସେମାନେ ଭାବୁଥିଲେ ଇଏ ହେଉଛନ୍ତି ଆମର ଧର୍ମଗୁରୁ ବା ଖଲିଫା। ଯେତେବେଳେ ତାଙ୍କର ଖଲିଫାଙ୍କର ଯେଉଁ ରାଜ୍ୟ ବା ତୁର୍କୀର ଯେଉଁ ସାମ୍ରାଜ୍ୟଟାକୁ ଯେତେବେଳେ ଖଣ୍ଡ ଖଣ୍ଡ କରିଦିଆଗଲା, ଭାରତୀୟମାନେ ତା ଦ୍ୱାରା ଅଧିକ ଦୁଃଖିତ ହେଇଥିଲେ, ଅଧିକ ବ୍ୟଥିତ ହେଇଥିଲେ। ସେମାନେ କ'ଣ କଲେ, ସୁଲତାନଙ୍କୁ ସମର୍ଥନ ଜଣାଇବା ପାଇଁ ଯୁଦ୍ଧ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଥିରେ ମେଇନ୍ ରୋଲ୍ ଥିଲା ଦୁଇ ଅଲି ଭ୍ରାତାଙ୍କର। ଦୁଇ ଅଲି ଭ୍ରାତା କିଏ କିଏ? ସୌକତ ଅଲି ଓ ମହମ୍ମଦ ଅଲି, ଯେଉଁମାନେ କି ପରବର୍ତ୍ତୀ ସମୟରେ ମୁସଲିମ ଲିଗ୍ ଗଠନ କରିଥିଲେ। ସେ ଦୁଇ ଜଣ ମହମ୍ମଦ ଅଲି ଆଉ ସୌକତ ଅଲି, ଏ ଦୁଇ ଭାଇ ମିଶିକି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ନେତୃତ୍ୱ ନେଇଥିଲେ ଖିଲାଫତ ଆନ୍ଦୋଳନର ଏ ଦୁଇ ଭାଇ। କିନ୍ତୁ ଏ ଆନ୍ଦୋଳନରେ ଆହୁରି ମଧ୍ୟ ଅନେକ ଜଣ ସାମିଲ ହେଇଥିଲେ। ବିଶିଷ୍ଟ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ଥିଲେ ମୌଲାନା ଆବୁଲ କାଲାମ ଆଜାଦ, ମୌଲାନା ଆବୁଲ କାଲାମ ଆଜାଦ ଥିଲେ, ତା ଦେହରେ ଥିଲେ ହକିମ ଅଜମଲ ଖାଁ ବି ଥିଲେ, ହସରତ ମୋହାନୀ, ଏମାନେ ସବୁ ସଦସ୍ୟ ଥିଲେ ଏଇ ଯେଉଁ ଖିଲାଫତ କମିଟିର। ଖିଲାଫତ କମିଟି ଆନ୍ଦୋଳନ ଆରମ୍ଭ କରିବା ପରେ ତାପରେ ମୁସଲିମ ମାନେ ମଧ୍ୟ, ମୁସଲିମମାନଙ୍କ ସହିତ ଭାରତୀୟମାନେ ମଧ୍ୟ, ମହାତ୍ମା ଗାନ୍ଧୀ ମଧ୍ୟ ୟା ଭିତରେ ସମ୍ମିଳିତ ହୋଇଥିଲେ। ୟା ପୂର୍ବରୁ କ'ଣ ହେଇଥିଲା, ଯେଉଁ ଆମର ଭାରତରେ ଅସହଯୋଗ ଆନ୍ଦୋଳନ ବା ଅସହଯୋଗ ଆନ୍ଦୋଳନ ତ ନୁହେଁ, ଯେଉଁ ଅହିଂସା ଆନ୍ଦୋଳନ ହେଇଥିଲା, ତାଇରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ତିନିଟା ଆନ୍ଦୋଳନ ହେଇଥିଲା, ଖେଡ଼ା ଆନ୍ଦୋଳନ, ତାପରେ ଚମ୍ପାରନ ଆନ୍ଦୋଳନ ହେଇଥିଲା, ତାପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଏସବୁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସଫଳ ହେଇଥିଲା। ତ ଏଇ ଅଲି ଭ୍ରାତା ଏମାନେ ମହାତ୍ମା ଗାନ୍ଧୀଙ୍କୁ ଆପ୍ରୋଚ୍ କରିଥିଲେ। ଏଇ ଯେଉଁ ଫଟୋ ଅଛି ଏଇଟା ଦେଖ, ଏଇଟା ଅଲି ଭ୍ରାତାଙ୍କର, ମହମ୍ମଦ ଅଲି ଆଉ ସୌକତ ଅଲିଙ୍କର। ଏ ଦୁଇ ଜଣ ମହାତ୍ମା ଗାନ୍ଧୀଙ୍କୁ ଆପ୍ରୋଚ୍ କରିଥିଲେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ବା ଖିଲାଫତ ଆନ୍ଦୋଳନ କରିବା ପାଇଁ, ସରି ଅସହଯୋଗ ନୁହେଁ, ଖିଲାଫତ ଆନ୍ଦୋଳନ କରିବା ପାଇଁ ଏମାନେ ମହାତ୍ମା ଗାନ୍ଧୀଙ୍କୁ ଆପ୍ରୋଚ୍ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ରାଜି ହେଇଥିଲେ। କ'ଣ ପାଇଁ ଯେ ସେ ଭାବୁଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ମୁଁ ଯେଉଁ ଅହିଂସା ଆନ୍ଦୋଳନ କରୁଛି ତାଇରେ ପୁରା ଭାରତର ସମସ୍ତ ଜନତା ଯେତେବେଳେ, ପୁରା ଜନସାଧାରଣ ଯେତେବେଳେ ୟା ଭିତରେ ସମ୍ମିଳିତ ହେବେ ତାହେଲେ ହିଁ ଆମେ ଜୟଲାଭ କରିପାରିବା। ଏବେ କ'ଣ ହେଇଛି, ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, କାହିଁକିନା ମୁସଲମାନ ମାନେ ମଧ୍ୟ ଯୁଦ୍ଧ ଆନ୍ଦୋଳନ କରିବା ପାଇଁ ରାଜି ଅଛନ୍ତି। ତା ଭିତରେ ଯଦି ହିନ୍ଦୁମାନଙ୍କୁ ମଧ୍ୟ ସାମିଲ କରିଦିଆଯିବ ତାହେଲେ ହିନ୍ଦୁ ଆଉ ମୁସଲମାନ ସମସ୍ତେ ମିଶିକି ଟୋଟାଲ ପୁରା ଭାରତ ଗୋଟେ ଗଣ ଆନ୍ଦୋଳନ କରିବ। ଏଇଟା ଥିଲା ଆମର ସୌକତ ଏ ଯେଉଁ ଖିଲାଫତ ଆନ୍ଦୋଳନ ଥିଲା, ଇଏ ହେଉଛି ଭାରତର ପ୍ରଥମ ଗଣ ଆନ୍ଦୋଳନ।
ଭାରତର ପ୍ରଥମ ଗଣ ଆନ୍ଦୋଳନ କାହାକୁ କହିବା ଆମେ? ଏ ଯେଉଁ ଖିଲାଫତ ଆନ୍ଦୋଳନ ଥିଲା, ୟାକୁ ଆମେ ପ୍ରଥମ ଗଣ ଆନ୍ଦୋଳନ ବୋଲି କହିବା। ୟା ପୂର୍ବରୁ ଆମେ ଟିକେ ଜାଣିଦେବା ମୌଲାନା ଆବୁଲ କାଲାମ ଆଜାଦ କିଏ। ମୌଲାନା ଆବୁଲ କାଲାମ ଆଜାଦ ଆମେ ସମସ୍ତେ ଶୁଣିଥିବା ନିଶ୍ଚିତ। ତାଙ୍କର ମୂଳ ନାଁ ହେଉଛି ମହିଉଦ୍ଦିନ ଅହମ୍ମଦ। ମହିଉଦ୍ଦିନ ଅହମ୍ମଦ ହେଉଛି ତାଙ୍କର ପୁରା ନାଁ, ଭଲ ନାଁ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆମେ ଜାଣିଛେ। ତାଙ୍କେ ଭାରତୀୟ ସ୍ୱାଧୀନତା ପ୍ରଣୟନ ସଭାର ମଧ୍ୟ ସଦସ୍ୟ ଥିଲେ, ଏଇଟା ବି ଆମେ ଜାଣିଛେ। ସେ ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ ଭାରତର, ଆଉ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ ମୌଲାନା ଆବୁଲ କାଲାମ ଆଜାଦ। ଆଉ ସେ ଗୋଟେ ବହି ଲେଖିଥିଲେ, ସେ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ତାଙ୍କର ଡେଥ୍ ପରେ ମରଣୋତ୍ତର 1992ରେ ତାଙ୍କୁ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ତ ମହାତ୍ମା ଗାନ୍ଧୀ ଏଠି କ'ଣ ହେଇଥିଲା, ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ବୋଲି, ଗୋଟେ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ବୋଲି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏଠି ଯେତେବେଳେ ଅଲି ଭାଇ ମହାତ୍ମା ଗାନ୍ଧୀକୁ ଏ ଆନ୍ଦୋଳନ ବିଷୟରେ ଜଣେଇଥିଲେ, ଗାନ୍ଧୀ ଭାବିଲେ ଯେ ହିନ୍ଦୁ ମୁସଲମାନ ଯଦି ଏକ ହେଇକି ପୁରା ଜାତୀୟ ଆନ୍ଦୋଳନ କରିବେ, ଗଣ ଆନ୍ଦୋଳନ ହେଇଯିବ ଏଇଟା, ଆଉ ଇଂରେଜ ସରକାର ବାଧ୍ୟ ହେବ ଆମ କଥା ମାନିବା ପାଇଁ ବୋଲି। ତ 1919 ନଭେମ୍ବର ମାସରେ ଗାନ୍ଧିଜୀ ଗୋଟେ ସମ୍ମିଳନୀ ଥିଲା, ଯେଉଁଟାକି ନିଖିଳ ଭାରତ ଖିଲାଫତ ସମ୍ମିଳନୀ, ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ହେଇଥିଲେ। 1919 ନଭେମ୍ବର ମାସରେ ମହାତ୍ମା ଗାନ୍ଧୀଙ୍କୁ ସଭାପତି କରାଯାଇଥିଲା। ତୁର୍କୀର ସୁଲତାନଙ୍କ ଅଧୀନରେ କ'ଣ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରାଯିବ ବୋଲି ଏଠି ନିଷ୍ପତ୍ତି ନିଆଗଲା। ଇଂରେଜ ସରକାରଙ୍କୁ ଧମକ ଦିଆଗଲା ଯେ ଯଦି ତୁର୍କୀ ସୁଲତାନଙ୍କ ଅଧୀନରେ ଯେଉଁ ସବୁ ଅଞ୍ଚଳ ଅଛି, ବିଶେଷ କରି ସ୍ପେଶାଲି ଯେଉଁ ଅଞ୍ଚଳ ଗୁଡ଼ିକରେ ଆଙ୍କର ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ଅଛି, ସେସବୁ ସ୍ଥାନ ଯଦି ଇଂରେଜ ସରକାର ତୁର୍କୀ ସାମ୍ରାଜ୍ୟକୁ ନ ଦିଏ, ତାହେଲେ ଆମେ ସରକାରକୁ ବର୍ଜନ କରିବୁ ତଥା ସରକାରଙ୍କ ସାଥିରେ ଅସହଯୋଗ କରିବୁ ବୋଲି ନିଷ୍ପତ୍ତି ନିଆଗଲା। ଏ ଧମକ ପରେ ମଧ୍ୟ ଇଂରେଜ ସରକାରଙ୍କୁ କିଛି ଫରକ ପଡ଼ିଲାନି। ଏମାନେ କ'ଣ କଲେ? ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ତୁର୍କୀ ସାଥିରେ ଗୋଟେ ସେଭର୍ସ ଚୁକ୍ତି ସ୍ୱାକ୍ଷର କଲେ। ସେଭର୍ସ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ବାଧ୍ୟ କରାଗଲା। ସେଭର୍ସ ଚୁକ୍ତି ଅନୁସାରେ କ'ଣ ହେଇଥିଲା ଯେ ତୁର୍କୀ ସାମ୍ରାଜ୍ୟ ଯେଉଁ ଅଛି, ସେ ତୁର୍କୀ ସାମ୍ରାଜ୍ୟକୁ ପୁରାପୁରି ଭାବରେ ଖଣ୍ଡ ବିଖଣ୍ଡିତ କରିକି ତାଙ୍କ ସୁଲତାନଙ୍କର ଅଧୀନରେ ଯେତେ ଅଞ୍ଚଳ ଥିଲା, ତା ଭିତରୁ ଅଧିକାଂଶ ଅଞ୍ଚଳକୁ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଏବେ କ'ଣ ହେଲା? ସମସ୍ତେ ଯେଉଁ ତାତିକି ଥିଲେ ଭାରତୀୟ ମୁସଲମାନ ମାନେ ଆହୁରି ଅଧିକା ତାତିଗଲେ। ଗାନ୍ଧିଜୀ ଏଠି ପରାମର୍ଶ ଦେଲେ ଯେ ତୁମେ ସବୁ କ'ଣ କର, ଅସହଯୋଗ କରିଦିଅ। ଗାନ୍ଧିଜୀ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ଅସହଯୋଗ ଆନ୍ଦୋଳନ କରିବୁ ବୋଲି ପ୍ରଥମେ ଧମକ ଦିଆଯାଇଥିଲା, ଏବେ ଆନ୍ଦୋଳନ ଆରମ୍ଭ କଲା। 1920 ଜୁନ 9 ତାରିଖରେ ଆଲାହାବାଦରେ ଗୋଟେ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା, ଯେଉଁ ବୈଠକରେ ଗାନ୍ଧିଜୀଙ୍କୁ ନେତୃତ୍ୱ ଦିଆଯାଇଥିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି କ'ଣ କଲା? ଇଂରେଜ ସରକାରଙ୍କ ସହିତ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଟୋଟାଲି ଛିନ୍ନ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଥିଲା। ଇଂରେଜ ସରକାରଙ୍କର ସରକାରତ୍ୱକୁ ବା ତାଙ୍କର ସରକାରକୁ ବର୍ଜନ କରାଗଲା, ବର୍ଜନ କରାଯିବ ଏବଂ ଯେଉଁ ତାଙ୍କ ସାଥିରେ ଅସହଯୋଗ କରାଯିବ ବୋଲି ନିଷ୍ପତ୍ତି ଏଇଠି ନିଆଯାଇଥିଲା। ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ମୁସଲିମ ଲିଗ୍ କ'ଣ, ଭାରତୀୟ ଜାତୀୟ କଂଗ୍ରେସ କ'ଣ? ଭାରତୀୟ ଜାତୀୟ କଂଗ୍ରେସ ଆମର ଥିଲା ପ୍ରଥମ ରାଜନୈତିକ ଦଳ ଭାରତର। ମୁସଲିମ ଲିଗ୍ ଥିଲା ସେକେଣ୍ଡ। ମୁସଲିମ ଲିଗ୍ ଗଠନ ହେଇଥିଲା ମୁସଲମାନମାନଙ୍କୁ ନେଇକି। ତା ଦେହରେ ନେତୃତ୍ୱ କିଏ ନେଇଥିଲେ? ଏ ଯେଉଁ ଦୁଇ ଭାଇ ମୋହମ୍ମଦ ଅଲି ଆଉ ଶୌକତ ଅଲି, ଏ ଦୁଇ ଜଣ ମୁସଲିମ ଲିଗ୍ ଗଠନ କରିଥିଲେ। ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ ଉଭୟ ଦଳ ମିଶିକି ଏଇଠି ଆନ୍ଦୋଳନକୁ ସମର୍ଥନ କରିଥିଲେ, ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାପରେ କ'ଣ ହେଇଥିଲା? 1920 ଅଗଷ୍ଟ 1 ତାରିଖରେ ଗୋଟେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା। ଏଇ ଅସହଯୋଗ ଆନ୍ଦୋଳନ, ଏ ଦିନର ମହତ୍ଵ କ'ଣ କହିଲ? 1920 ଅଗଷ୍ଟ 1ରେ ଆମର ବାଲ ଗଙ୍ଗାଧର ତିଲକଙ୍କର ସେଦିନ ହିଁ ଦେହାନ୍ତ ହେଇଥିଲା। ସେଦିନ ସକାଳେ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା। ତାଙ୍କୁ ବିୟୋଗ ଜନିତ ଶୋକ ପାଳନ କରାଯିବ। ସେ ଯେହେତୁ ଗୋଟେ ରାଜନୀତିଜ୍ଞ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ବିୟୋଗ ଜନିତ ଶୋକ ପାଳନ କରାଯିବ, ତା ସାଥିରେ ଆନ୍ଦୋଳନ ଆରମ୍ଭ କରାଯିବ। ଯେତେବେଳେ ଦୁଇଟା ଜିନିଷ ମିଶିଗଲା, ଏଠି ଆନ୍ଦୋଳନଟା ଗୋଟେ ବଡ଼ ଉଗ୍ର ରୂପ ନେଇଗଲା। ଆଉ ଏମାନେ କ'ଣ କଲେ? ହରତାଳ ଆଉ ଶୋଭାଯାତ୍ରା, ପୁରା ଦେଶ ସାରା ହରତାଳ ହେଲା, ଶୋଭାଯାତ୍ରା ହେଲା 1920 ଅଗଷ୍ଟ 1 ତାରିଖ। ଠିକ୍ ଅଛି। ଏଇଠି ଦୁଇଟା ଘଟଣା ଘଟିଥିଲା। ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା, ତା ସାଥିରେ ଖିଲାଫତ ଆନ୍ଦୋଳନ ମଧ୍ୟ ସେଦିନ ଆରମ୍ଭ ହେଇଥିଲା। ସରକାରଙ୍କ ସାଥିରେ ଅସହଯୋଗ ଆନ୍ଦୋଳନ ସେଦିନ ଆରମ୍ଭ ହେଇଥିଲା।
ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଠିକ୍ ଅଛି, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ହେଇଥିବା ଏଇଟା ହେଉଛି ପ୍ରଥମ ଗଣ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲେଇ ଦେଇଥିଲା। ଯେହେତୁ ଏଠି ଗଣ ଆନ୍ଦୋଳନ ବୋଲି କୁହାହେଲା ନା, ଏଥିରୁ ଆମେ ଜାଣିପାରୁଥିବା ଯେ ପୁରା ଭାରତର, ସମଗ୍ର ଭାରତର ସବୁ ଜନସାଧାରଣ ଏଇ ଯେଉଁ ଅସହଯୋଗ ଆନ୍ଦୋଳନରେ ସମ୍ମିଳିତ ହେଇଥିଲେ। ଏଥିପାଇଁ ଏ ଆନ୍ଦୋଳନକୁ ଦେଖିକି ବ୍ରିଟିଶ ସରକାର ପୁରା ଦୋହଲି ଯାଇଥିଲା। 1919 ଖ୍ରୀଷ୍ଟାବ୍ଦରେ ଯେଉଁ ହେଇଥିଲା ରାଉଲାତ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏଇ ଦୁଇଟା ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଏଥିରେ ଗାନ୍ଧିଜୀ ବହୁତ ମର୍ମାହତ ହେଇଥିଲେ ଆଉ ଇଂରେଜ ସରକାରଙ୍କର ଯେଉଁ ନୈତିକତା ଉପରୁ ତାଙ୍କର ବିଶ୍ୱାସ ସିଏ ଟୋଟାଲି ହରେଇ ଦେଇଥିଲେ। ୟା ପୂର୍ବରୁ ମହାତ୍ମା ଗାନ୍ଧୀ ଭାବୁଥିଲେ ଯେ ଇଂରେଜ ସରକାର ସାଥିରେ କଥାବାର୍ତ୍ତା ହେଇକି କିଛିଟା ଟ୍ରିଟି ସାଇନ୍ କରିକି ଆମେ ଆମର ଶାସନ କରିପାରିବା, ଇଂରେଜ ସରକାର ତାର ଉପନିବେଶ ଭାବରେ ସେ ଚଲଉ, କିନ୍ତୁ ଆମେ ଆମ ଶାସନ ଆମ ହାତରେ ନେଇକି କରିପାରିବା, ଚଲେଇ ପାରିବା, ଦେଶକୁ ଶାସନ କରିପାରିବା। କିନ୍ତୁ ଯେତେବେଳେ ଏ ଦୁଇଟା ଘଟଣା ଘଟିଥିଲା, ରାଉଲାତ ଆଇନ ହେଇଥିଲା ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏ ଦୁଇଟା ପରେ ଗାନ୍ଧିଜୀ ଟୋଟାଲି ଇଂରେଜମାନଙ୍କ ଉପରୁ ତାଙ୍କର ଯେଉଁ ବିଶ୍ୱାସ ଥିଲା ସେଇଟା ହରେଇ ବସିଥିଲେ। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। ତାଙ୍କର ଦୁଇଟା ଥିଲା, ଅହିଂସା ଆନ୍ଦୋଳନ ଥିଲା, ସତ୍ୟ ପ୍ରତି ଆଗ୍ରହ, ସତ୍ୟାଗ୍ରହ ଆଉ ଅହିଂସା। ଅହିଂସା ଉପାୟରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ତାପରେ ଆସିଥିଲା ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହେଇଛି। ଖାଲି ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନୁହେଁ, ତା ଭିତରେ ମଧ୍ୟ ଆଉ କିଛି ରିଜନ୍ସ ଥିଲା ଯେଉଁଟାକି ଅସହଯୋଗ ଆନ୍ଦୋଳନକୁ ତୀବ୍ର କରିଦେଇଥିଲା। ତା ଭିତରେ ଗୋଟେ ହେଉଛି 1919ରେ ତ୍ରୁଟି। ଯେଉଁ ଭାରତ ଶାସନ ଆଇନ ତିଆରି ହେଇଥିଲା 1919, ତା ଭିତରେ ତ୍ରୁଟି ଥିଲା। କ'ଣ ତ୍ରୁଟି ଥିଲା ଆମେ ଦେଖିବା। ଅମୃତସର ଘଟଣା, ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେ ଘଟଣାର ତଦନ୍ତ ଦାବି କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ତଦନ୍ତ ଦାବିକୁ ନେଇକି ଇଂରେଜ ସରକାର ହଣ୍ଟର କମିଟି ଗଠନ କରିଥିଲା। ଏଇ ଯେଉଁ ହଣ୍ଟର କମିଟି, ଏଥିରେ ମଧ୍ୟ ପକ୍ଷପାତିତା କରାଯାଇଥିଲା। ଏମାନେ କ'ଣ କରିଥିଲେ? ଇଂରେଜ ସରକାରଙ୍କୁ ବଞ୍ଚେଇବା ପାଇଁ ବୋଲି ଭୁଲ ତଦନ୍ତ କରିଥିଲେ ବା ଭୁଲ ତାଙ୍କେ ରିପୋର୍ଟ ଦେଇଥିଲେ, ଭୁଲ ରିପୋର୍ଟ ଦେଇଥିଲେ। ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ, ଏସବୁ ଗୋଟେ ଗୋଟେ ରିଜନ୍ ଥିଲା ଯେଉଁ ଆମର ଅସହଯୋଗ ଆନ୍ଦୋଳନକୁ ସାକାର କରିବାରେ। ୟା ପରେ ଆମେ ପଢ଼ିବା ଭାରତ ଶାସନ ଆଇନ 1919। ଭାରତ ଶାସନ ଆଇନ 1919 କ'ଣ, ତା ଭିତରେ କ'ଣ ତ୍ରୁଟି ଥିଲା, ଏଇଟା ଆମେ ପଢ଼ିବା। ଇଂଲଣ୍ଡର ବୈଦେଶିକ ସଚିବ ସେତେବେଳେ ଥିଲେ ଏଡୱିନ୍ ମଣ୍ଟେଗୁ। ବୈଦେଶିକ ସଚିବ ସେତେବେଳେ ଥିଲେ କିଏ? ଏଡୱିନ୍ ମଣ୍ଟେଗୁ। ଆଉ ସେତେବେଳେ ଭାରତର ଭାଇସରାୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ଏ ଦୁଇ ଜଣ ମିଶିକି ଭାରତ ଶାସନ ଆଇନ 1919 କରିଥିଲେ, ଯେଉଁଟାକି କି ଆମେ ଆଉ ଗୋଟେ ବି କହୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି ମଧ୍ୟ କହୁ। ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଆଉ ଭାରତର ଭାଇସରୟ ଚେମ୍ସଫୋର୍ଡ, ଏ ଦୁଇ ଜଣ ମିଶିକି ଭାରତ ଶାସନ ଆଇନ 1919 ପ୍ରଚଳିତ ହେଇଥିଲା। କେବେ? ଡିସେମ୍ବର 23। ଏ ଦୁଇ ଜଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାରକୁ 1919 ଡିସେମ୍ବର 23 ଠାରୁ ଲାଗୁ କରାଯାଇଥିଲା। ଭାରତ ଶାସନ ଆଇନ 1919 ନାଁରେ ଏଇଟା ପ୍ରଚଳିତ। ଏ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ମଧ୍ୟ କୁହାଯାଏ। ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଲେଖା ହେଇଛି। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବୋଲି ମଧ୍ୟ କୁହାଯାଏ। ୟା ଭିତରେ କେତେଟା ତ୍ରୁଟି ଥିଲା। ସେ ତ୍ରୁଟି ସବୁ କ'ଣ ଥିଲା? ଫାଷ୍ଟ ତ୍ରୁଟି ହେଲା, ଭାଇସରୟ ଓ ତାଙ୍କ କର୍ମଚାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ପ୍ରଥମ ଭୁଲ ଥିଲା ତାଇରେ ଭାଇସରୟ ଓ ତାଙ୍କର ଯେଉଁ କର୍ମଚାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଦ୍ୱିତୀୟ ଭୁଲ ଥିଲା, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଥାର୍ଡ ଥିଲା, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଫୋର୍ଥ ଥିଲା, ଭୋଟଦାନ ଅଧିକାରରୁ ଅଧିକ ସଂକୁଚିତ କରାଗଲା।
ଭାରତୀୟ ଜାତୀୟ କଂଗ୍ରେସ ଏହିସବୁ ସଂସ୍କାର ଗୁଡ଼ିକ ଯଥେଷ୍ଟ ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଶକ୍ତିଶାଳୀ ସ୍ୱରାଜ ପାଇଁ ଦାବି କରିଥିଲେ। ଦେଖ, ଭାରତ ଆମର ଯେତେବେଳେ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ବିଶ୍ୱଯୁଦ୍ଧ ସରିଲା ପରେ ବ୍ରିଟିଶ ସରକାରଙ୍କୁ କିଛିଟା ଶାସନ କ୍ଷମତା ଭାରତୀୟମାନେ ଦାବି କରିଥିଲେ। ସେ ଯେଉଁ ଶାସନ କ୍ଷମତା ଦାବି କରିଥିଲେ, ତା ପାଇଁ ବୋଲି ଭାରତ ଶାସନ ଆଇନ 1919 ତିଆରି ହେଇଥିଲା। କିନ୍ତୁ ତା ଭିତରେ ଇଂରେଜ ସରକାରଙ୍କୁ ସୁହେଇଲା ଭଳିଆ ସିଏ ଚାରିଟା ତ୍ରୁଟି ରଖିଥିଲା। ତ୍ରୁଟି ତ ନୁହେଁ, ଇଂରେଜ ସରକାରକୁ ସେଇଟା ତ୍ରୁଟି ଲାଗୁନି, ଭାରତୀୟମାନଙ୍କ ପାଇଁ ସେଇଟା ତ୍ରୁଟି। ସେ ଇଂରେଜ ସରକାରଙ୍କର ସୁହେଇଲା ଭଳିଆ ଚାରିଟା ରୁଲ୍ ବନେଇଥିଲେ। ତା ଭିତରେ ଫାଷ୍ଟ ଥିଲା ଭାଇସରୟ ଆଉ ତାଙ୍କର ଯେଉଁ ବ୍ରିଟିଶ ମନ୍ତ୍ରିମଣ୍ଡଳ, ଭାଇସରୟ ଆଉ ତାଙ୍କର ଯେଉଁ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଭାରତୀୟମାନେ କ'ଣ କହିଥିଲେ? ଆମକୁ ସଂସଦ ଶାସନ କ୍ଷମତା ଦିଅ। କିନ୍ତୁ ଏଠି କ'ଣ ହେଲା? ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ତାଙ୍କୁ ଉତ୍ତରଦାୟୀ ରଖାଗଲା। ଦ୍ୱିତୀୟ ପଏଣ୍ଟ ଥିଲା ଯେ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକର ଠାରୁ ଅପେକ୍ଷାକୃତ କମ୍ ଶାସନ, କମ୍ କ୍ଷମତା ଦିଆଗଲା। ଭାରତୀୟମାନଙ୍କୁ କମ୍ ଗୁରୁତ୍ୱପୂର୍ଣ୍ଣ ଦିଆଗଲା ମନ୍ତ୍ରିମଣ୍ଡଳରେ। ତୃତୀୟ ଥିଲା କେନ୍ଦ୍ରୀୟ ଆଉ ପ୍ରାଦେଶିକ ବ୍ୟବସ୍ଥାପକ ସଭା ଯେଉଁ ଥିଲେ, ସେ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବାର ଯେଉଁ ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ କରାଗଲା। ଖାଲି ହିନ୍ଦୁ ଆଉ ମୁସଲମାନ ବୋଲି ଯେଉଁ ସଭ୍ୟ ରଖାଯିବା ପାଇଁ କୁହାଯାଇଥିଲା, ତାକୁ ଆହୁରି ଚାରି ଭାଗ କରିଦିଆଗଲା, ହିନ୍ଦୁ, ମୁସଲମାନ, ଶିଖ ଆଉ ଖ୍ରୀଷ୍ଟିଆନ। ଚାରି ପ୍ରକାର ନିର୍ବାଚନ ମଣ୍ଡଳୀ ତିଆରି କରାଗଲା। ଫୋର୍ଥ ଥିଲା, ଚାରି ପ୍ରକାର ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ତିଆରି କରାଗଲା ଯେ ଯଦି ଏମାନେ ଏକ ହେଇଯିବେ, ତାହେଲେ ଭାରତ ଏମାନେ ସବୁ ମିଶିକି ଇଂରେଜ ସରକାରଙ୍କ ନାକେ ଦମ କରିଦେବେ। ସେଥିପାଇଁ ଚାଲାକିରେ ଇଂରେଜ ସରକାର କ'ଣ କଲେ? ଚାରିଟା ସମ୍ପ୍ରଦାୟ କଲେ, ହିନ୍ଦୁ, ମୁସଲମାନ, ତା ସାଥିରେ ଶିଖ ଆଉ ଖ୍ରୀଷ୍ଟିଆନ। ଏ ଚାରି ପ୍ରକାରର ଭାଗ ଭାଗ କରିଦିଆଗଲା। ଏ ଚାରି ପ୍ରକାରର ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ଚତୁର୍ଥ ଥିଲା ଭୋଟଦାନ ଅଧିକାର ଯେଉଁ ଥିଲା, ସେ ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରିଦିଆଗଲା। ଯେଉଁ ଭାରତ ସରକାର, ଭାରତୀୟମାନେ ଯେଉଁ ଦାବି କରିଥିଲେ ଯେ ଆମକୁ ଭୋଟଦାନ ଅଧିକାର ଦିଆଯାଉ, ଭୋଟଦାନ ଅଧିକାର ଯେତିକି ମାଗିଥିଲେ ତାକୁ ସଂକୁଚିତ କରିକି ଦିଆଗଲା। ୟା ବିଷୟରେ ଆମେ ଡିଟେଲ୍ସରେ ପରେ ପଢ଼ିପାରିବା। ଭାରତୀୟ ଜାତୀୟ କଂଗ୍ରେସ ଏଇ ଯେଉଁ ସଂସ୍କାର ଗୁଡ଼ିକର ଯଥେଷ୍ଟ ସନ୍ତୋଷଜନକ ହେଲେନି, ସନ୍ତୋଷ ହେଲେନି। ସେଥିପାଇଁ ସେମାନେ କ'ଣ କଲେ? ଗୋଟେ ଶକ୍ତିଶାଳୀ ସ୍ୱରାଜ ଦାବି କଲେ। ଏଇଟା ଯେଉଁ ପୂର୍ଣ୍ଣ ସ୍ୱରାଜ ଦାବି କଲେ। ଆ ପୂର୍ବରୁ ସେମାନେ ଯେଉଁ ସ୍ୱରାଜ ମାଗିଥିଲେ, ସେଥିରେ ଯେତେବେଳେ ଇଂରେଜ ସରକାର ଠକିଦେଲେ, ଭାରତୀୟମାନେ କ'ଣ କଲେ? ପୂର୍ଣ୍ଣ ସ୍ୱରାଜ ମାଗିଲେ, ଶକ୍ତିଶାଳୀ ସ୍ୱରାଜ ମାଗିଲେ। ତାପରେ ଆଉ ଗୋଟେ ଥିଲା ଆମର ଯେଉଁ ଯିଏକି ସ୍ୱାଧୀନ ଅସହଯୋଗ ଆନ୍ଦୋଳନକୁ ଅଧିକ ତତେଇଥିଲା, ସେ ଥିଲା ହଣ୍ଟର କମିଟି ରିପୋର୍ଟ। ହଣ୍ଟର କମିଟି କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମେ ପଢ଼ିଲେ। ଜାଲିଆନାୱାଲାବାଗରେ ଯେଉଁ ଭାରତୀୟମାନେ ସମ୍ମିଳିତ ହୋଇଥିଲେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ବୋଲି, ସେଠି ଇଂରେଜ ସରକାର ଅନୈତିକ ଭାବେ ଆସିକି ଗୋଟେ ଆଡ଼ୁ ଖାଲି ଗୁଳି ବର୍ଷଣ କଲା ଫଳରେ ହଜାର ହଜାର ଲୋକ ମରିଯାଇଥିଲେ ଇଂରେଜ ସରକାରଙ୍କର ଗୁଳିର ଶିକାର ହେଇକି। ଯେତେବେଳେ ହତ୍ୟାକାଣ୍ଡ ସରିଲା, ତାପରେ ଭାରତୀୟମାନେ ସରକାରୀ ତଦନ୍ତ ଦାବି କଲେ। ସରକାରଙ୍କ ନିକଟରେ ଦାବି କଲେ ଯେ ସିଏ ଗୋଟେ ତଦନ୍ତ କରନ୍ତୁ, କ'ଣ ପାଇଁ ଇଂରେଜ ସରକାର ଆସିକି ଏମିତି ଗୁଳି ବର୍ଷଣ କରିଥିଲା, କେତେ ଜଣଙ୍କର ଡେଥ୍ ହେଇଛି, କ'ଣ ସବୁ କ୍ଷୟକ୍ଷତି ହେଇଛି, ତାର ଦାୟୀ କିଏ ହେବ, ଏସବୁ ତଦନ୍ତ କରିବା ପାଇଁ ବୋଲି ଦାବି କରାଗଲା। 1919 ଅକ୍ଟୋବର 14 ତାରିଖରେ ଲର୍ଡ଼ ହଣ୍ଟରଙ୍କୁ ନେଇକି ନେତୃତ୍ୱ ଦେଇକି ଗୋଟେ କମିଟି ତିଆରି କରାଗଲା। 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଗଲା। ତାକୁ ଆମେ ହଣ୍ଟର କମିଟି ବୋଲି କହୁ। କିନ୍ତୁ ଏଇ ଯେଉଁ କମିଟି ଗଠନ କରାଗଲା, ଏ କମିଟି ଖାଲି ଭାରତୀୟମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଥିଲା, ଖାଲି ଧୂଆଁ ବାଣ ଥିଲା। କାହିଁକି? ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଯେ ବ୍ରିଟିଶ ଲର୍ଡସ ସଭା ଯିଏ ଜେନେରାଲ ଡାୟର ଥିଲେ, ଯାହାଦ୍ୱାରା ଗୁଳି ଚଳାଇବାର ନିଷ୍ପତ୍ତି ନିଆଯାଇଥିଲା, ସେ ଜେନେରାଲ ଡାୟରଙ୍କର ଆଉ ଇଂରେଜ ସରକାରଙ୍କ ସମ୍ମିଳିତ ଏଇଟା ଗୋଟେ ପ୍ଲାନିଂ ଥିଲା। ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଇଥିଲେ। ଦେଖ, ଗୋଟେ ଜଣେ ଭୁଲ କଲା, ସେ ଭୁଲକୁ ତାଙ୍କ ଦେଶ ଲୋକ ବା ତାଙ୍କର ସରକାର, ବ୍ରିଟିଶ ସରକାର, ସେମାନେ ପୁରାପୁରି ଭାବରେ ସପୋର୍ଟ କଲେ। ସେ ଅବଶ୍ୟ ଭୁଲ ହେଲେ ମଧ୍ୟ ତାକୁ ପୁରାପୁରି ଭାବରେ ସପୋର୍ଟ କଲେ। ଏସବୁ ଜାଣିବା ପରେ ଭାରତୀୟମାନେ ଦୁଃଖୀ ହେଇଯାଇଥିଲେ, ଅତ୍ୟନ୍ତ କ୍ଷୁବ୍ଧ ହେଇଯାଇଥିଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା, କଲିକତାରେ ଏଇଟା ହେଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ନେଇକି ଗୃହୀତ ହୋଇଥିଲା। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ ଏଇଟା ଗୃହୀତ ହୋଇଥିଲା। 1920 ଡିସେମ୍ବର ମାସରେ ନାଗପୁରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଦେଖ, ଦୁଇ ଏଇଠି ଗୃହୀତ ହୋଇଥିଲା, କଲିକତା ରେ ଯେଉଁ ଅଧିବେଶନ ବସିଥିଲା ସେଇଠି ଗୃହୀତ ହୋଇଥିଲା, ଏଇଠି ଅନୁମୋଦିତ ହୋଇଥିଲା ଆଉ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଇ ଯେଉଁ ଘଟଣା ସବୁ ଘଟିଥିଲା ଯେ ହଣ୍ଟର କମିଟି, ଭାରତ ଶାସନ ଆଇନ 1919ର ତ୍ରୁଟି, ଏ ସବୁ ଗୁଡ଼ିକ ପ୍ଲସ୍ ଖିଲାଫତ, ଏଇ ଯେଉଁ ସବୁ ମିଶିକି ଅସହଯୋଗ ଆନ୍ଦୋଳନକୁ ଧୂଆଁ ନିଆଁ ଦେଇଥିଲା ଯେଉଁ ଆନ୍ଦୋଳନ କରିବା ପାଇଁ ବୋଲି, ଆଉ ଭାରତୀୟମାନଙ୍କୁ ଏକଜୁଟ କରିଥିଲା। ଠିକ୍ ଅଛି। ନେକ୍ସଟ, ଅସହଯୋଗ ଆନ୍ଦୋଳନର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, କ'ଣ କ'ଣ ସବୁ କରାଯାଇଥିଲା ଅସହଯୋଗ ଆନ୍ଦୋଳନରେ, ସେସବୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି। Bye, take care.